ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ସମସ୍ତେ ଜାଣିଛେ, ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯିବ ଏବଂ ତାପରେ ନୂଆ ତାଲା ପକାଯାଇଛି ଦ୍ୱିତୀୟ ରତ୍ନଭଣ୍ଡାର ଅର୍ଥାତ୍ ଭିତର ରତ୍ନଭଣ୍ଡାରରେ ସେ ତାଲାକୁ ଖୋଲାଯିବ। ଅର୍ଥାତ୍ ଆଉ ମାତ୍ର କେଇ ସେକେଣ୍ଡ ଭିତରେ ଏହି କାର୍ଯ୍ୟ ସମ୍ପାଦନ ହୋଇପାରେ, କାରଣ ବର୍ତ୍ତମାନ ବାହାର ରତ୍ନଭଣ୍ଡାର ତାଲା ଖୋଲାଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 11 ଜଣିଆ ଟିମ୍ ସଦସ୍ୟ ବର୍ତ୍ତମାନ ସାମ୍ନାରେ ତାଲା ଖୋଲାଯାଇଛି, ଭିତରେ ପ୍ରବେଶ କରିବେ। ତା ସହିତ ଦ୍ୱିତୀୟ ରତ୍ନଭଣ୍ଡାରର ମଧ୍ୟ ତାଲା ଖୋଲାଯିବ। ଅର୍ଥାତ୍ ଆଜି ଭିତର ରତ୍ନଭଣ୍ଡାରର ରହସ୍ୟ ଉନ୍ମୋଚନ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଯେଉଁ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, ପୁରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ, ଜଗନ୍ନାଥ ପ୍ରେମୀ ଅପେକ୍ଷା କରିଥିଲେ ଯେ ସେଇ ସମୟ ବର୍ତ୍ତମାନ ଉପନୀତ ହୋଇସାରିଛି। ଅର୍ଥ ବାହାର ରତ୍ନଭଣ୍ଡାର ଚାବି ଖୋଲା ସରିଛି ଏବଂ 11 ଜଣିଆ ଟିମ୍ ବାହାର ରତ୍ନଭଣ୍ଡାର ଚାବି ଖୋଲି ଭିତରକୁ ପ୍ରବେଶ କରିଛନ୍ତି ଏବଂ ରତ୍ନଭଣ୍ଡାର ଖୋଲିଛି, ରତ୍ନଭଣ୍ଡାର ଭିତରକୁ ଯାଇଛନ୍ତି 11 ଜଣିଆ ଟିମ୍। ତାର ପରବର୍ତ୍ତୀ ପର୍ଯ୍ୟାୟ ଯାହା ରହିଛି ଭିତର ରତ୍ନଭଣ୍ଡାର ଏବଂ କିଛି ସମୟ ଭିତରେ ଆଉ କିଛି ସମୟ ପରେ ଭିତର ରତ୍ନଭଣ୍ଡାର ମଧ୍ୟ ତାଲା ଖୋଲାଯିବ ଏବଂ ରହସ୍ୟର ଉନ୍ମୋଚନ କରାଯିବ।
ଅକ୍ଷୟ ମିଶ୍ର ଲଗାତାର ଭାବରେ ଆମ ସହିତ ଅଛନ୍ତି, ଅପଡେଟ୍ ଦେଉଛନ୍ତି। ଅକ୍ଷୟ, ସେଇ ମହାର୍ଘ ସମୟ ବା ସେ ଶୁଭବେଳା ଉପନୀତ ହୋଇସାରିଲାଣି। ଅର୍ଥାତ୍ ଆମେ ଏ ଜାଗାରୁ କହିପାରିବା ବର୍ତ୍ତମାନ ବାହାର ରତ୍ନଭଣ୍ଡାର ଖୋଲାଯାଇ ସାରିଛି, ଆଉ ମାତ୍ର କେଇ ସେକେଣ୍ଡ ଭିତରେ ହୁଏତ ଭିତର ରତ୍ନଭଣ୍ଡାର ଖୋଲାଯାଇ ଭିତରକୁ ପ୍ରବେଶ କରିବେ।
ଦେଖନ୍ତୁ, ସେଇ 14 ତାରିଖ 2024 ଯେଭଳି ଭାବରେ SOP କରାଯାଇଥିଲା, ଯେଭଳି ସେମାନେ ପ୍ରବେଶ କରିଥିଲେ ଏବଂ ଯେଭଳି ପରିଚାଳନା କମିଟି ସଦସ୍ୟ ମଧ୍ୟ କହୁଥିଲେ, ଯିଏ ରତ୍ନଭଣ୍ଡାର ତଦାରଖ କମିଟି ଅଛନ୍ତି, କି ସେମାନେ ଡାହାଣ ପାଦ ପକାଇ ଶୁଭ ସମୟରେ ପ୍ରବେଶ କରିଥିଲେ। ଆଜି ସେଇଭଳି ଭାବରେ ବେହରଣ ଦ୍ୱାର ପାଖରେ ସମସ୍ତେ ଅପେକ୍ଷା କରିଥିଲେ ଏବଂ ସେମାନେ ମଠା ମକୁଟା ଏବଂ ବେକରେ ଗାମୁଛା ପକାଇଥିଲେ, ଯାହା ଡ୍ରେସ୍ କୋଡ୍ କରାଯାଇଛି ଏବଂ ସମସ୍ତେ ଗାମୁଛା ପରିଧାନ କରିଛନ୍ତି। 11 ଜଣିଆ ଟିମ୍ଙ୍କ ସହିତ ଅନ୍ୟ ଯେଉଁମାନେ ରହିଲେ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ ହୁଅନ୍ତୁ, ସମସ୍ତେ ଗାମୁଛା ପରିଧାନ କରିଛନ୍ତି ଏବଂ ତାର ସହିତ ଆମେ ଦେଖିବା କି ସେମାନେ ପୁରା ପ୍ରବେଶ କରିଛନ୍ତି ଶ୍ରୀମନ୍ଦିର ଭିତରେ ଏବଂ ସମ୍ପୂର୍ଣ୍ଣ ଭାବରେ ତା ଦୃଶ୍ୟ ଆପଣ ଦେଖୁଥିବେ କି ମୋଟାମୋଟି ଭାବରେ ଏବଂ ଶ୍ରୀମନ୍ଦିର ଭିତରେ ସେମାନେ ପ୍ରବେଶ କରିବା ଏବେ ଭଣ୍ଡାର ଘର ଭିତରେ ପ୍ରବେଶ କରିବା ଆରମ୍ଭ ହୋଇଗଲାଣି ଏବଂ ସେ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବେ ଯେଉଁ ଦୃଶ୍ୟ ରହିଛି କି ଶ୍ରୀମନ୍ଦିର ଭିତରକୁ ସେମାନେ ପ୍ରବେଶ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ବାହାର ଭଣ୍ଡାର ଖୋଲି ସାରିଛନ୍ତି ଏବଂ ତା ଭିତରେ ପ୍ରକ୍ରିୟା 9ଟା 51ରୁ ସେମାନେ 12ଟା 15 ପର୍ଯ୍ୟନ୍ତ ସେଇ ବ୍ୟବସ୍ଥା ରହିଛି ଏବଂ ତା ଭିତରେ ଭଣ୍ଡାର ମେକାପ ରହିଛନ୍ତି, ଯିଏକି ତାଙ୍କୁ ବାଟ କଢ଼େଇ ନେବେ ଆଗକୁ ଆଗକୁ, କାରଣ ଭଣ୍ଡାର ମେକାପଙ୍କର ଅଭିଜ୍ଞତା ଅଛି। ଏବଂ ତା ଭିତରେ କୁହାଯାଉଛି ଯେ ଗୋଟିଏ କୋଠରୀ ରହିଥିଲା ଏବଂ ତାକୁ ସେ କୋଠରୀର ପ୍ରଥମ ଗେଟ୍ରେ ଯେଉଁ ତାଲା ପଡ଼ିଥିଲା, ଅର୍ଥାତ୍ ଭଣ୍ଡାର ଘର ଭିତର ଭଣ୍ଡାର ଯେଉଁ ଗେଟ୍ ତାଲା ପଡ଼ିଥିଲା, ସେ ଭଣ୍ଡାର ଘରକୁ ତାକୁ ଫିଟାଯିବ ଏବଂ ତା ଭିତରେ ସେ ପ୍ରବେଶ କରିବେ, କାରଣ ସେଥିରେ ତିନୋଟି ତାଲା ରହିଥିଲା। ଦୁଇଟି ଚାବିରେ ତାକୁ ଟ୍ରେଜେରୀ ସେ ଚାବି ରଖାହେଇଥିଲା, ସେ ଚାବି ମଧ୍ୟ ଅଣାଯାଇଛି, ତାକୁ ମଧ୍ୟ ଏବେ ଖୋଲିବା ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଆଜି ବିଧିବଦ୍ଧ ଭାବେ ଜଷ୍ଟିସ୍ ରଥ ଯାହା କହୁଥିଲେ, ସମ୍ପୂର୍ଣ୍ଣ ଭାବେ ସେମାନେ ପ୍ରବେଶ କରିବେ, ଭିତର ଭଣ୍ଡାରର ସମସ୍ତ ଜିନିଷ ଯାଞ୍ଚ କରିବେ, ତା ଭିତରେ କେତୋଟି କୋଠରୀ ଅଛି ତାର ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ତା ସହିତ ସେମାନେ ସମ୍ପୂର୍ଣ୍ଣ ଭାବେ ତା ଭିତରେ ପ୍ରବେଶ କରି ଦେଖିବେ ଯେଉଁ ଆଲମିରା ଅଛି, ସିନ୍ଧୁକ ଅଛି, କାରଣ ଇଏ ରତ୍ନ ଭଣ୍ଡାରର ରହସ୍ୟ ଉନ୍ମୋଚନ ହେବ। ଏଥିପାଇଁ ସମସ୍ତ ଜିନିଷକୁ କଢ଼ାଯିବ, ଏଥିପାଇଁ ସିନ୍ଧୁକ ପ୍ରସ୍ତୁତ, ଷ୍ଟ୍ରଙ୍ଗ ରୁମ୍ ପ୍ରସ୍ତୁତ, ସମସ୍ତ 11 ଜଣିଆ ଟିମ୍ ପ୍ରସ୍ତୁତ ଏବଂ ସେଥିପାଇଁ ମଧ୍ୟ ଯେଉଁ କଣ୍ଟିଜେନ୍ସି ପ୍ଲାନ୍ କରାଯାଇଛି ସେମାନେ ମଧ୍ୟ ପ୍ରସ୍ତୁତ। ହେଲ୍ଥ ଟିମ୍ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିସାରିଛନ୍ତି, ସ୍ୱାସ୍ଥ୍ୟ ସେବା ଅଧିକାରୀମାନେ। ଏବଂ ସେପଟେ ଯଦି କହିବା ମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ତାଲିକା ପ୍ରସ୍ତୁତ କରିବେ ଏବଂ ତା ସହିତ ଭିଡ଼ିଓଗ୍ରାଫି ଟିମ୍ ମଧ୍ୟ ଯାଇଛନ୍ତି, ସ୍ନେକ୍ ହେଲ୍ପଲାଇନ୍ର ଟିମ୍ ମଧ୍ୟ ଯାଇଛନ୍ତି, ସମସ୍ତେ ତା ଭିତରେ ତୟାର ଅଛନ୍ତି ଏବଂ ସେ ପ୍ରକ୍ରିୟା ଆରମ୍ଭ କରାଯିବ। ହେଲେ ଯେତେବେଳେ କାହାକୁ ଡକାଯିବ ନାହିଁ, ସେମାନେ ତା ଭିତରକୁ ପ୍ରବେଶ କରିବେ ନାହିଁ, କେବଳ ଆଗ ଟିମ୍ ସେମାନେ ଆଗ ଯାଞ୍ଚ କରିବେ ଏବଂ ତା ସହିତ ସେମାନେ ପ୍ରସ୍ତୁତ ଏମିତି କରିଛନ୍ତି ଯେଭଳି ଭାବେ ସେମାନେ ସିଧାସଳଖ ତା ଭିତରେ ପ୍ରବେଶ କରିକି ଦେଖିବେ କେମିତି କ'ଣ ଜିନିଷ ତା ଭିତରେ ରଖାଯାଇଛି। ତାର ଆଗ ଦେଖି ସାରିବା ପରେ ଯଦି ଆବଶ୍ୟକ ପଡ଼େ ଯେଉଁ ତାଲା ଗୁଡ଼ିକ ଆଲମିରାରେ ପଡ଼ିଥିବ ସେ ତାଲା ଯଦି ନ ଖୋଲେ ତେବେ ତାକୁ ମଧ୍ୟ ଭଙ୍ଗାଯିବ। ଆପଣ ଦେଖିପାରୁଥିବେ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳିଲାଣି, ତାର ମଧ୍ୟ ତା ଦୃଶ୍ୟ ଦେଖୁଥିବେ, ବର୍ଷା ପ୍ରବଳ ହୋଇଛି ଏବଂ କାରଣ ଯେତେବେଳେ ଆମେ ଦେଖିଛେ
ବିଲକୁଲ ଅକ୍ଷୟ, ଏହାରି ଭିତରେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରିଛନ୍ତି ସମସ୍ତ ଅଧିକାରୀ ଅର୍ଥାତ୍ ଟିମ୍ ସଦସ୍ୟ। ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି, କାରଣ ଆମେ ସମସ୍ତେ ଜାଣିଛେ ପ୍ରଥମେ ବାହାର ରତ୍ନଭଣ୍ଡାର ଖୋଲାଯାଏ, ତାପରେ ଭିତର ରତ୍ନଭଣ୍ଡାର ଖୋଲାଯାଏ ଏବଂ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ 14 ତାରିଖ ଦିନ ଦେଖିଥିଲେ ଯେତେବେଳେ ଭିତର ରତ୍ନଭଣ୍ଡାର ତାଲା ଖୋଲା ଯାଇଥିଲା, ତାଲା ଖୋଲି ପାରିନଥିଲା, ତେଣୁ ତାଲା ଭଙ୍ଗା ଯାଇଥିଲା ଏବଂ ସେଇଦିନ ହିଁ ନୂଆ ତାଲା ପକାଯାଇଥିଲା। ତେଣୁ ଏଥର ଅନାୟାସରେ ସେଇ ତାଲାକୁ ଖୋଲାଯିବ, ଚାବି ମଧ୍ୟ ରହିଛି, କୌଣସି ପ୍ରକାର ସମସ୍ୟା ନାହିଁ ଏବଂ ବର୍ତ୍ତମାନ ଭିତର ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅର୍ଥାତ୍ କେଇ ସେକେଣ୍ଡ ଭିତରେ ଅଧିକାରୀମାନେ ଭିତରକୁ ପ୍ରବେଶ କରିବେ, ଭିତରର ଦୃଶ୍ୟ ଦେଖିବେ ଏବଂ ତା ସହିତ ସୁନା ଅଳଙ୍କାର ଏସବୁ କିଭଳି ରହିଛି ତାର ସ୍ଥିତି ମଧ୍ୟ ଯାଞ୍ଚ ହେବା ପାଇଁ ଯାଉଛି।
ନିଶ୍ଚିତ ବିଭୁରଞ୍ଜନ, ଯେଉଁ ପ୍ରତୀକ୍ଷିତ ସମୟ ଅପେକ୍ଷା ଥିଲା ସେ ସମୟ ଉପନୀତ ହେବା ପରେ ବର୍ତ୍ତମାନ ଆଉ ଗୋଟିଏ ଶୁଭ ମୁହୂର୍ତ୍ତର ଆମେ ସେଇ ଖବରକୁ ଅପେକ୍ଷା କରିଛେ ଯେ ଭିତର ରତ୍ନଭଣ୍ଡାର ଖୋଲିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଯେଉଁ ମିନିଟ୍ ଟୁ ମିନିଟ୍ ଆମେ ଆପଣଙ୍କୁ ଜଣାଉଥିଲୁ, ସକାଳ 7ଟାରୁ ଆମେ ଅପଡେଟ୍ ଖବର ଦେଇ।